କଟକ ଜିଲ୍ଲା ନିଆଳି ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତ ମଝିଖଣ୍ଡ ଗ୍ରାମର ସକିଲା ବିବି ସ୍ୱାମୀ ଶେଖ ମନିରଙ୍କ ପ୍ରତିଶ୍ରୁତି ପୂର୍ଣ୍ଣ କରିଛନ୍ତି ସରପଞ୍ଚ ଜ୍ୟୋତିରଞ୍ଜନ ମଲ୍ଲିକ। ଚଳ ପ୍ରଚଳ ପାଇଁ ନାହିଁ ଥିବା ଅସୁବିଧା ଭୋଗୁଥିଲେ ସକିଲା ବିବି। ଭୋଟ ପ୍ରଚାର ସମୟରେ ପ୍ରତିଶ୍ରୁତି ଦେଇଥିଲେ, ମୋତେ ଆଶୀର୍ବାଦ କର, ତୁମକୁ ହ୍ୱିଲ୍ ଚେୟାର ନିଶ୍ଚୟ ଘରେ ଦେଇକି ଯିବି। ତାହା ଆଜି ପୂର୍ଣ୍ଣ କରି ଏ ଅଞ୍ଚଳ ପାଇଁ ଏକ ଉଦାହରଣ ପାଲଟିଛନ୍ତି ସରପଞ୍ଚ ଜ୍ୟୋତିରଞ୍ଜନ ମଲ୍ଲିକ। ଶେଖ ରହୁଫ, ଶେଖ ଇସୁଫ ମହମ୍ମଦ, ମଳିକ ୟାକୁବୁ, ଶେଖ ଅବଦୁଲ ଦୟାଲ, ଶେଖ ହସନ, ଶେଖ ଅବଦୁଲ ରହେମାନ, ଶେଖ ନାସିର ଓ ଶ୍ରୀଧର ସେଠୀ ଉପସ୍ଥିତ ଥିଲେ।
ଆଇନା ନା ସରପଞ୍ଚ ସାହେବ ବୁଲେଇ ନବୁ ଘର।
ଠିକ୍ ଅଛି। ଟିକେ କହିବେ, ଆଜି ଯେଉଁ ଉପାନ୍ତ ଅଞ୍ଚଳକୁ ଆସି ଆପଣ ଯେଉଁ ମହାନତା କାମ କରିଛନ୍ତି, ସେ ବିଷୟରେ ଟିକେ କିଛି କୁହନ୍ତୁ।
ନାଇଁ ଆଜ୍ଞା, ମୁଁ ଗତ ଇଲେକ୍ସନ୍ କ୍ୟାମ୍ପେନିଂରେ ଆସିଥିଲି ଆଉ ମାଉସୀଙ୍କୁ ଦେଖିଲି, ଏମିତି ଅବସ୍ଥାରେ ଅଛନ୍ତି। ଦେଖିକି ତାଙ୍କ ଦୁଃଖ ମାନେ ସହିଲାନି, ଭଲ ଲାଗିଲାନି। ମୁଁ ବହୁ ଆଡ଼ୁ ଚେଷ୍ଟା କଲି କରିବା ପାଇଁ, କିନ୍ତୁ ହେଇପାରିଲାନି। ଲାଷ୍ଟକୁ ଚିନ୍ତା କଲି କି ନାଇଁ, ବୃଦ୍ଧା ଲୋକ, ତାଙ୍କ ପାଇଁ ନିଜେ କିଛି କରିବି। ସେଥିପାଇଁ ମୁଁ ନିଜେ ଏଇଟା ତାଙ୍କୁ ସାହାଯ୍ୟ କଲି।
Thank you.
ମୁଁ ଶେଖ ହସନ। ଆଜି ଆମେ ଯେଉଁ ଆସିଛୁ ଏଇ ନୂଆଗାଁ ପଞ୍ଚାୟତର ମଝିଖଣ୍ଡ ମୌଜା, ଏଠି ରାସ୍ତାର ବି ବିଶେଷ ସୁବିଧା ନାହିଁ ଗଳିକନ୍ଦି ଭିତରେ। ଆଜି ସରପଞ୍ଚ ଯେଉଁ ନୂଆଗାଁର ସରପଞ୍ଚ ଜ୍ୟୋତିରଞ୍ଜନ ମଲ୍ଲିକ ତାଙ୍କ ଇଲେକ୍ସନ୍ ସମୟରେ ଯେ ଗାଁରେ ଗାଁରେ ବୁଲିକି ଯେଉଁ ଭୋଟ ଭିକ୍ଷା କରୁଥିଲେ, ସେ ସମୟରେ ଏ ସକିଲା ବିବିଙ୍କର ଏ ଅବସ୍ଥା ସେ ଦେଖିଥିଲେ। ଆଜି ସେ ତାଙ୍କ ନିଜ ପ୍ରଚେଷ୍ଟାରେ ତାଙ୍କୁ ତାଙ୍କର ନିତ୍ୟ କର୍ମ କରିବା ପାଇଁ ସେ ଉଠି ଯାଇପାରୁନାହାନ୍ତି, ତାଙ୍କୁ ଲୋକ ନେବା ପାଇଁ ଅସୁବିଧା ହେଉଛି। ତେଣୁ ଏ ଯେଉଁ ଟ୍ରାଇସାଇକେଲର ସେ ତାଙ୍କ ଉଦ୍ୟମରେ ବ୍ୟବସ୍ଥା କରିଛନ୍ତି। ଏ ପାଇଁ ଆମେ ନୂଆଗାଁ ସରପଞ୍ଚ ଜ୍ୟୋତିରଞ୍ଜନ ମଲ୍ଲିକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ନିଆଳି ମଝିଖଣ୍ଡ ମୌଜା ଏବଂ ନୂଆଗାଁ ଗ୍ରାମ ପଞ୍ଚାୟତବାସୀଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
Thank.